ଗୋଷ୍ଠୀ ସଂଘର୍ଷ ପରେ ପୋଲିସ ଉପରେ ପଥର ମାଡ଼। ବାଙ୍କି ଥାନା ସବ୍ ଇନ୍ସପେକ୍ଟର ଆହତ ହୋଇଛନ୍ତି। ବାଙ୍କି କଇମୁଣ୍ଡି ନିକଟ ଗଳବାଙ୍କ ଭଗିପୁର ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏତିକି ବେଳେ ଉଭୟ ପକ୍ଷରୁ ଟେକା ପଥର ମାଡ଼ ହୋଇଥିଲା। ସେମାନଙ୍କୁ ବୁଝାସୁଝା କରିବା ସମୟରେ ପଥର ମାଡ଼ରେ ବାଙ୍କି ଥାନା ସବ୍ ଇନ୍ସପେକ୍ଟର ସୁଶାନ୍ତ କୁମାର ଷଡ଼ଙ୍ଗୀ ଆହତ ହୋଇଛନ୍ତି। ଗତକାଲି ଗଳବାଙ୍କରେ ଅପେରା ଚାଲିଥିବା ବେଳେ ଗଣ୍ଡଗୋଳରୁ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କି ରିପୋର୍ଟର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପୂର୍ଣ୍ଣଚନ୍ଦ୍ର, ଏ ଭିଜୁଆଲ ବୁଝାପଡ଼ୁଛି କେତେ ଉଚ୍ଚସ୍ତରକୁ ଯାଇଥିଲା ଗୋଷ୍ଠୀ ସଂଘର୍ଷ ଏବଂ ଆହତ ମଧ୍ୟ ହୋଇଛନ୍ତି ସବ୍ ଇନ୍ସପେକ୍ଟର। ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଗୋଷ୍ଠୀ ସଂଘର୍ଷ ଏବେ ପ୍ରଶମିତ ହେଲାଣି ନା ଏବେ ବି ଉତ୍ତେଜନା ଚରମ ସୀମାରେ ଅଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଗତକାଲି ରାତିରେ ଯେଉଁଭଳି ଭାବରେ କଇମୁଣ୍ଡି ଫାଣ୍ଡି ନିକଟସ୍ଥ ଭଗିପୁର ପଞ୍ଚାୟତର ଗଇଳବାଙ୍କ ଗାଁରେ 3 ଦିନ ଧରି ଦୋଳଯାତ୍ରା ହେଉଥିଲା ଏବଂ ସ୍ୱର୍ଣ୍ଣ ମହଲ ନାମକ ଏକ ଯୋଉ ଅପେରା ଯାତ୍ରା ପାର୍ଟି ପଡିଥିଲା, ସେଠି ମାଗଣା ମଧ୍ୟ ଲୋକଙ୍କୁ ଦେଖାଇ ଦିଆଯାଉଥିଲା। କିନ୍ତୁ ଏଇ ଯୋଉ ଯାତ୍ରା ଦେଖିବା ବେଳେ କାଲି ଭଗିପୁର ଗାଁର କିଛି ଯୁବକ ଯୋଉ ଆସିଥିଲେ ନାଚ ଦେଖିବା ପାଇଁ, ସେ ନାଟକ ଦେଖିବା ବେଳେ ଏବଂ ଆସନରେ ବସିବା ପାଇଁ ଆଗରେ କିଏ ବସିବ ସେଥିପାଇଁ ଭଗିପୁର ଆଉ ଗଇଳବାଙ୍କ ଏଇ ଦୁଇ ଗାଁର ଯୁବକମାନଙ୍କ ଭିତରେ କଥା କଟାକଟି ବଚସା ହେବା ପରେ ଗଣ୍ଡଗୋଳ ମଧ୍ୟ ହେଇଥିଲା। କିନ୍ତୁ ସେ ଗଣ୍ଡଗୋଳ କିଛି ସମୟ ପ୍ରଶମିତ ହୋଇଥିଲା। କିନ୍ତୁ ଆଜି ସକାଳୁ ଯୋଉମାନେ ଗଇଳବାଙ୍କ ଗ୍ରାମର ଯୋଉ ଯୁବକମାନେ ଭଗିପୁର ଗ୍ରାମର ଯୁବକମାନଙ୍କୁ ଆକ୍ରମଣ କରିଥିଲେ କି ଗଣ୍ଡଗୋଳ କରିଥିଲେ, ସେମାନେ ଆଜି ଯେତେବେଳେ ଭଗିପୁର ଗାଁ ପଟ ଦେଇ କଟକ ଯାଉଥିଲେ, ସେତେବେଳେ ଭଗିପୁରର ଯୁବକମାନେ ଆଜି ସକାଳୁ ଆକ୍ରମଣ କରିବାରୁ ଏଇ ଖବର ଯେତେବେଳେ ଗଇଳବାଙ୍କ ଗାଁରେ ପହଞ୍ଚିଗଲା, ତେଣୁ ଗଇଳବାଙ୍କର ଶତାଧିକ ଗ୍ରାମବାସୀ ଟେକା ପଥର ଧରି ଭଗିପୁର ଓ ଗଇଳବାଙ୍କ ମଝିରେ ଯୋଉ ବଡଶଙ୍ଖ ରହିଛି ସେଇ ଜାଗାରେ ଯାଇକି ପହଞ୍ଚିଥିଲେ ଏବଂ ପହଞ୍ଚିକି ଉଭୟ ପକ୍ଷରୁ ଟେକା ପଥର ମାଡ଼ ହେଇଥିଲା। ଏତିକି ବେଳେ କଇମୁଣ୍ଡି ଫାଣ୍ଡି ଏବଂ ବାଙ୍କି ପୋଲିସ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରୁଥିବା ବେଳେ ଗଇଳବାଙ୍କ ଲୋକଙ୍କ ପକ୍ଷରୁ ଟେକା ହଉ କିମ୍ବା ଭଗିପୁର ଲୋକଙ୍କ ପକ୍ଷରୁ ଟେକା ହଉ, ଏଇ ଯୋଉ ପଥର ଯୋଉ ଅଛନ୍ତି ବାଙ୍କି ଥାନାର ସବ୍ ଇନ୍ସପେକ୍ଟର ସୁଶାନ୍ତ କୁମାର ଷଡ଼ଙ୍ଗୀ ଯିଏ ଘଟଣାସ୍ଥଳରେ ଥିଲେ, ବୁଝାସୁଝା କରୁଥିଲେ, ତାଙ୍କ ଛାତିରେ ଗୁରୁତର ଭାବେ ମାଡ଼ ହେଲା ଏବଂ ଛାତିରେ ମାଡ଼ ହେଲେ ସାଙ୍ଗେ ସାଙ୍ଗେ ସେଠି ବସି ପଡିଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପ୍ରାୟ ଭଲ ଅଛି, କିନ୍ତୁ ତାଙ୍କୁ ଚିକିତ୍ସା ପାଇଁ ବାଙ୍କି ଅଣାଯିବ ବୋଲି ବ୍ୟବସ୍ଥା କରାଯାଉଛି। କିନ୍ତୁ ବର୍ତ୍ତମାନ ଉଭୟ ପକ୍ଷ ଛକା ପଞ୍ଚାରେ ଲାଗି ରହିଛନ୍ତି, ଉତ୍ତେଜନା ମଧ୍ୟ ଦୁଇ ଗାଁ ମଧ୍ୟରେ ଲାଗି ରହିଛି। ପ୍ରିୟରଞ୍ଜନ,
ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ପୂର୍ଣ୍ଣଚନ୍ଦ୍ର, ଆପଣ ଯେମିତି କହୁଥିଲେ, ଏବେ ଘଟଣାସ୍ଥଳରେ ସ୍ଥିତି କେମିତି ରହିଛି, ପୋଲିସ କର୍ମଚାରୀ କେମିତି ମୁତୟନ ହେଉଛନ୍ତି ସ୍ଥିତିକୁ ପ୍ରଶମିତ ଅବସ୍ଥାକୁ ଆଣିବା ପାଇଁ? ସେମିତି କିଛି ଗୋଟେ ଆଲୋଚନା ବୈଠକ ଦୁଇ ଗାଁ ମଧ୍ୟରେ ହୋଇପାରେ କି ସ୍ଥିତିକୁ ପ୍ରଶମିତ ଅବସ୍ଥାକୁ ଆଣିବା ପାଇଁ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ପରିସ୍ଥିତି ଶାନ୍ତ କରିବା ପାଇଁ ବାଙ୍କି ପୋଲିସ ପକ୍ଷରୁ ନିଜେ ଆଇଆଇସି ଅଛନ୍ତି ଏବଂ ଯାହା ଏସଡିପିଓ ନିଜେ ମଧ୍ୟ ଅଛନ୍ତି ଜ୍ଞାନରଞ୍ଜନ ମିଶ୍ର, ଉଭୟ ପକ୍ଷ ଅଛନ୍ତି ଏବଂ ଉଭୟ ଗାଁର ମୁଖ୍ୟ ଲୋକଙ୍କୁ ଡାକି ଆଲୋଚନା କରାଯାଉଛି। ବିଶେଷ କରି ଏ ଯୋଉ ଗଇଳବାଙ୍କ ଗାଁରେ ଭଗିପୁର ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି ସେ ଗଇଳବାଙ୍କ ଗାଁର, ତେଣୁ ଏ ଗଇଳବାଙ୍କ ଗାଁର ମୁଖ୍ୟମନ୍ତ୍ରୀ ଲୋକ ଏବଂ ଭଗିପୁର ଗାଁର କିଛି ପ୍ରମୁଖ ଲୋକଙ୍କୁ ନେଇ ଏକ ଶାନ୍ତି କମିଟି କରି ଆଲୋଚନା କରିବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। କିନ୍ତୁ ଏବେ ଦୁଇ ପଟ ଗାଁର ଲୋକେ ନିଜେ ମଧ୍ୟ ସେଇଭଳି ଭାବରେ ଠେଙ୍ଗା ବାଡି ଧରିକି ନିଜେ ଦୁଇ ପଟ ଗାଁରେ ଛକା ପଞ୍ଚା ଅବସ୍ଥାରେ ଲାଗିକି ଅଛନ୍ତି। କିନ୍ତୁ ଘଟଣାସ୍ଥଳରେ ମଝିରେ ମଧ୍ୟ ପୋଲିସ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଚାର ବିମର୍ଶ ଚାଲିଛି, କିଭଳି ଭାବେ ଏ କଥାଟାକୁ ସମାଧାନ କରାଯିବ କିମ୍ବା ଫାଇନାଲ କରାଯିବ ସେଥିପାଇଁ ଉଦ୍ୟମ ଜାରି ରହିଛି। ପ୍ରିୟରଞ୍ଜନ,
ସେଥିପାଇଁ ଉଦ୍ୟମ ଜାରି ରହିଛି କେମିତି ଏ ସଂଘର୍ଷ ପ୍ରଶମିତ ଅବସ୍ଥାକୁ ଆସିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ।